Hello friend, good morning, welcome back to Silu Sambalpuri blog. ସମସ୍ତେ କେନ୍ତା ଅଛ? ଆଶା କରୁଛେଁ ସମସ୍ତେ ବହୁତ ଭଲରେ ଥିବ। ଏଇଟା ମୁଇଁ ବ୍ରେକଫାଷ୍ଟ କାଣା ବନଉଛେଁ ଦେଖ। ଏଇଟା ଚକୁଲି ପାପା ଆଉ ସିଆଡ଼େ ପାସ୍ତା ମୁଇଁ ଉବଲେଇକରା ରଖିଦେଇଛେଁ। ଆଉ ଏଇଟା ଦେଖ, ପ୍ରିନ୍ସି ଶୋଇଛେ, ସୁମନ ଦିଦି ବି ଶୋଇଛେ। ଏଇଟା ଶୋଇଛନ୍ ନ। ପ୍ରାଚୀ ଭାଗି ସାରିଲାନ ତାର ସ୍କୁଲ 6:30 ବଜେ।
ଏଇଟା ଦେଖ ଆମର ପାସ୍ତା।
ଏଇଟା ଦେଖ ପାସ୍ତା।
ଢାଙ୍କିକରା ରଖିଦେବି ପୁରା 1 ଘଣ୍ଟା, ଏଇଟା ଫୁଲିଯିବା।
ରଖିଦେଇଛେ।
ତାର ବାଦ ମୁଇଁ ବନାବି। ତବ ତକ ମୁଇଁ ଅଲଗା କାମ କରି ପକାସି।
ଢାଙ୍କିକରା ରଖିଦେବି।
ଚାଉଳ ଆମର ସରି ଯାଇଥିଲା। ଏଇଟା ନୂଆ ପ୍ୟାକେଟ୍ ଏଇଟା ଖୋଲିବି, ଏଇଟା ଆଣିଛୁ ହ୍ୱାଇଟ୍ ପ୍ଲାଟିନମ୍ ଅରୁଆ ଚାଉଳ, ଏଇଟା ହିଁ ଖାଇସୁଁ ଆମେ। କଢ଼େଇ ବସେଇ ସାରିଲିନ ମୁଇଁ, ଏଇଟା ପାସ୍ତା ବନାବି। ଦେଖୁନ୍ ମୁଇଁ କେନ୍ତା ବନଉଛେଁ। ଗରମ ହେଇଗଲା ଆମର, ରିଫାଇନ୍ ତେଲ ଟିକେ ଦେଇଦେବା। କେତେ ସୁନ୍ଦର ପାସ୍ତା ଆମର ଇଏ ହେଇଗଲା, ଫୁଲି ଯାଇଛେ। ତେଲ ଗରମ ହେଲା, ମୁଇଁ ଅଦା ଲସୁନକେ କୁଟି ଦେଇଥିଲି, ଦେଇଦେବି। ହରି ମିର୍ଚି ଦେଇଦେମା, ପିଆଜ ଭାଜି। ବେଶୀ ଲାଲ ନି, ଟିକେ ଟିକେ ଲାଲ ହେବା ଟମାଟରକେ ଦେଇଦେବି, କାଟି ରଖିଛେଁ। ଏ ଦେଖୁନ୍, ଦେଇଦେମା ଆମର ଟମାଟରକେ। ଟିକେ ରଖିଦେମା। ବଡ଼ ବଡ଼ ପିସ୍ କରିକିରା କାଟି ଦେଇଛେଁ, ଏଇଟା ପୁରା ବିଲିଯିବା। ଏଇଟା ଦେଶୀ ଟମାଟରଟା ନା। ଯେତ୍କି ବେଲେ ମୁଇଁ ପାସ୍ତାକେ ଭିଜେଇକରା ରଖିଲି, ଏଥି ନମକ ଦେଇ ଦେଇଥିଲି ଆଉ ତେଲ୍ ଦେଇକରା ରଖିଥିଲି। ତାର୍ ପାଏନ୍ ଗୁଡ଼ା ଯେତେ ଶୁଖି ଯାଇଛେ ବୋଲେ ମୁଇଁ ଏଖେନ୍ ଏଇଠି ନମକ ଆଡ଼୍ ଟିକେ ଜଷ୍ଟ କରିଛେଁ। ପିଆଜ ଆଉ ଟମାଟର ଯେତ୍କି ଲାଗ୍ବା ହେ ହିସାବ୍। ଏଠି ମୁଇଁ ଜିରା ପାଉଡ଼ର ଟିକେ ଖାଲି ଦେବି, ଜିରା ପାଉଡ଼ର ଆଉ ପାସ୍ତା ମସଲା ଦେଇଦେବି। ହଳଦୀ ହୁଲଦା ନାଇଁ ଦେବା। ପାସ୍ତା ମସଲା ପୁରା ଗୋଟେ ପ୍ୟାକେଟ୍ 5 ବାଲାର ପାସ୍ତା ମସଲା ମୁଇଁ ଡାଲିଦେଲି। ତାର କଲର୍ଟା ବହୁତ ସୁନ୍ଦର ହେଇଯିବା। এখন আমার ପାସ୍ତାକେ ବି ଦେଇଦେମା। ମସଲା ହେଇଗଲାନ। ଦେଖୁନ୍, ଆମର ପାସ୍ତା ରେଡ଼ି ହେଇଗଲା। ମୁଁ ଏନ୍ତା ନର୍ମାଲ୍ ସିମ୍ପଲ୍ ହିସାବରେ ବନାସି ପାସ୍ତା, ଆଉ ସମସ୍ତଙ୍କୁ ଘରେ ଭଲ୍ ଲାଗ୍ସି। ଆମର୍ ଇଟା ମର୍ଣ୍ଣିଂର ହେଇଗଲା ବ୍ରେକଫାଷ୍ଟ ରେଡ଼ି। ଇଟା ଭିଡ଼ିଓଟା ଯଦି ଭଲ୍ ଲାଗ୍ବା ଏ ରେସିପିଟା ହେଲେ ଲାଇକ୍ ସେୟାର କରିଦେବେ, ଆଉ ଯିଏ ମୋ ଚ୍ୟାନେଲ୍ରେ ନୂଆ ଥିବେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛି, ରହୁଛେ, ନେକ୍ସଟ ଭିଡ଼ିଓରେ ଦେଖାହେମା। Bye bye.